ରୋଗୀଙ୍କ ପାଇଁ ହାଇଜେନିକ୍ ଫୁଡ୍, ଶସ୍ତାରେ ମିଳିବ ଆହାର, ଏଥିପାଇଁ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ସରକାରୀ ଡାକ୍ତରଖାନାର ସମ୍ପ୍ରସାରଣ ସହ ଖୋଲିଛି ଆହାର କେନ୍ଦ୍ର। ରାଉରକେଲା ସରକାରୀ ଡାକ୍ତରଖାନାର ସମ୍ପ୍ରସାରଣ କାମ ଜାରି ରହିଥିବା ବେଳେ ଏଥିପାଇଁ ଖର୍ଚ୍ଚ ହେଉଛି 660 କୋଟି ଟଙ୍କା। 100 ବେଡ୍ ସହ ମିଳିବ ଅତ୍ୟାଧୁନିକ ସୁବିଧା। ଶନିବାର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ଡାକ୍ତରଖାନା ପରିସରରେ ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ ଆହାର କେନ୍ଦ୍ର। 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଆହାର କେନ୍ଦ୍ରରେ ପୁରୁଷ ଓ ମହିଳାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏକାଠି ବସି 100 ଜଣ ଆହାର କେନ୍ଦ୍ରରେ ଖାଇପାରିବେ। 5ଟି ଅଧ୍ୟକ୍ଷଙ୍କ ଗସ୍ତ ସମୟରେ ଏହାକୁ ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆସନ୍ତା 2 ତାରିଖ ଦିନ 660 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ ହେବ। 660 କୋଟି ଟଙ୍କାରେ ଆର୍ଜିଏଚ୍ ପୁନର୍ଗଠନ ହେବ। ସେ ପୁନର୍ଗଠନ ପୂର୍ବରୁ ସେ ଯେତେବେଳେ ଆହାର କେନ୍ଦ୍ରକୁ ଯାଇଥିଲେ, ସେ ଫିଲ୍ କରିଥିଲେ, କାରଣ ଆମେ ଯେତେବେଳେ ହେଉଛି ଇନିସିଆଲ୍ ପାର୍ଟର ଆହାର କେନ୍ଦ୍ର, ସେ କହିଲେ କି ନାଇଁ, it is not exactly, କାରଣ 1000 ଲୋକଙ୍କୁ ଆମେ ଯେତେବେଳେ ଖାଇବାକୁ ଦେଉଛୁ, ତେଣୁ ଡେଫିନେଟଲି ଆଉ ଟିକେ ସ୍ପେସିୟସ୍ ହେବା କଥା। ତାଙ୍କରି ନିର୍ଦ୍ଦେଶରେ ଆଜି ଆମେ ଲୋକାର୍ପଣ କରିଛୁ ଆମ ଆହାର କେନ୍ଦ୍ରର ନୂଆ ବିଲ୍ଡିଂ।
ଆମେ କନଷ୍ଟ୍ରକ୍ସନ୍ କରୁଛୁ, ଆଗରୁ ବି ଚାଲିଥିଲା, କିନ୍ତୁ ଏଇ 50 ଲକ୍ଷ ଟଙ୍କାରୁ ଆଉ ଗୋଟେ ନୂଆ ଆହାର କେନ୍ଦ୍ର ଆମର ଏବେ କନଷ୍ଟ୍ରକ୍ସନ୍ ହେଇକି ତାର ଆଜି ଇନଅଗୁରେସନ୍ ହେଇଛି। ଏରିଆ ବଡ଼ ଅଛି, ତ ସେଥିପାଇଁ ଏଠି ପାଖାପାଖି 100 ଲୋକ ଗୋଟେ ଥରେ ଖାଇପାରିବେ। ଆଉ ଅନ୍ୟ ସୁବିଧା ବି, ଯେଉଁ ୱାସିଂ ପାଇଁ ୱାଶ୍ ବେସିନ୍, ଆଉ ଯେଉଁ ପ୍ଲେଟ୍ସ ଧୋଇବା ପାଇଁ, ବସିବା ପାଇଁ ଜାଗା, କ୍ୟାଶ୍ କାଉଣ୍ଟର, ତାଙ୍କର ଅଫିସ୍ ସ୍ପେସ୍, ସିସିଟିଭିର ପ୍ରୋଭିଜନ୍, ପାଣି ଓଭରହେଡ଼୍ ଟାଙ୍କି, ଅନ୍ୟ ସବୁ ଜିନିଷ ସେଠି ପ୍ରୋଭାଇଡ଼ କରିକି ସମସ୍ତଙ୍କ ଲାଭ ବି ହେବ, ଆଉ ଏଇ ଯେଉଁ ଆମର SHG ମା ମାନେ ଯେଉଁ ଚଲାଉଛନ୍ତି ତାଙ୍କୁ ବି ସୁବିଧା ହେବ ଚଲାଇବା ପାଇଁ।
ସହରାଞ୍ଚଳରେ ବସବାସ କରୁଥିବା ଗରିବ ଲୋକଙ୍କୁ ସୁଲଭ ମୂଲ୍ୟରେ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ରାଉରକେଲାର 6ଟି ସ୍ଥାନରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆହାର କେନ୍ଦ୍ର ଖୋଲାଯାଇ 5 ଟଙ୍କା ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯାଉଛି। ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ନେଇଛନ୍ତି। ରାଉରକେଲା ସରକାରୀ ଡାକ୍ତରଖାନା ପରିସରରେ ଥିବା ଆହାର କେନ୍ଦ୍ର ପରିଚାଳନା ଦାୟିତ୍ୱ ବାବା ସ୍ୱପ୍ନେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଦିଆଯାଇଛି।
ଆହାର କେନ୍ଦ୍ର ଏଇଠି ଆମର ସେଠି ବହୁତ ଅସୁବିଧା ଥିଲା, ଛୋଟ ଜାଗା ଥିଲା, ଗାଁରୁ ସବୁଆଡ଼ୁ ଲୋକ ଆସୁଥିଲେ, ଯେଉଁ ଅସୁବିଧା ଟିକେ ହେଉଥିଲା। ଏଠି ବହୁତ ବଡ଼ ଜାଗା ବି ଅଛି, ଆଉ ବେଶୀ ଲୋକ ବି ଏକା ସାଙ୍ଗକୁ ଯାଇ ଖାଇପାରିବେ। ବର୍ଷା ହେଲେ ବି ଭିତରକୁ ଯାଇକି ଠିଆ ହେଇପାରିବେ। ସେଠି ବର୍ଷା ଖରାରେ ଠିଆ ହେଉଥିଲେ ଲାଇନ୍ ହେଇକିରି, ଆଉ ଏଠି ବଡ଼ ସବୁ ଜାଗା ହେଇଛି, ଭଲରେ ହେଇଛି। ଆଉ ଧୁଆ ଫୁଆ ବି ସବୁ, ହାତ ଧୋଇବା, ବାସନ ଧୋଇବା ସବୁ କିଛି ଭଲ ଅଛି।
ନୂତନ ଆହାର କେନ୍ଦ୍ରରେ ଏଠି ସମସ୍ତଙ୍କ ପାଇଁ ବସିକି ଖାଇବାର ସୁବିଧା ଅଛି। ହାତ ଧୋଇବା, ପ୍ଲେଟ୍ ଧୋଇବା ପାଇଁ ସବୁ ପାଣିର ବ୍ୟବସ୍ଥା କରାଯାଇଛି। ଲାଇଟ୍, ପଙ୍ଖା ଇତ୍ୟାଦିର ଆରେଞ୍ଜମେଣ୍ଟ ଭଲ କରାଯାଇଛି। ଖାଦ୍ୟ ଇତ୍ୟାଦି ଖାଇବା କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟି ଭଲ ଅଛି।
ରାଉରକେଲା ସରକାରୀ ଡାକ୍ତରଖାନା ଇସ୍ପାତ ଜେନେରାଲ ହସ୍ପିଟାଲ ନିକଟ ମୁଣ୍ଡା ମାର୍କେଟ, ବେଦବ୍ୟାସ, ନୂଆ bus stand, power house road ଏବଂ ସେକ୍ଟର 2 ବସ୍ଷ୍ଟାଣ୍ଡରେ ଆହାର ଯୋଗାଉଛି ଆହାର କେନ୍ଦ୍ର। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।